ସାରେ କହିଲେ ଧାଡ଼ି ଧାଡ଼ି।
କହିଲା ଚଠା ମନରେ,
ଧୀରେ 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 ଯା ଯା।
କହିଲା ଦିନେ ଠଠା ବାଜିବ।
ଯା ଯା ଯା।
କହିଲା ଚଠା ମନରେ ଦିନେ ଠୋଠା ବାଜିବ, ଦିନେ ମୋ ଠାରୁ ବଡ଼ ଯା ମନରେ ଭାବିଛୁ, ମୋ ଠାରୁ ବଡ଼ ଯା ମନରେ ଭାବିଛୁ, ଓ କଥା ମିଠା ମିଠା ଠୋଠା ବାଜିବ, କଥା ଦିନେ ଠୋଠା ବାଜିବ, ଚୋଠା ମନ ଦିନେ।
ମନରେ ଠୋଠା ବାଜିବ। କଥାଟା କୋଉ ମାର୍ଗରେ ଯାଉଛି ଜାଣିପାରୁଛ?
ଜାଣ ଜାଣୁଛୁ,
ଆର ଗାୟିକାକୁ କହୁଛନ୍ତି।
ଚୁପ୍।
ତୁ କମ ଜାଣୁଛୁ।
କଣ ମୁଁ ଜାଣୁନି?
ବସ। ଏଟା କଳିଆଟାରେ ତୁ ବା ବା ବା
କଣ୍ଟା ବାଡକୁ ଲଗା ଲୁଗା ଛାଟି କଳି କରିବା ଲୋକ ସେ।
କଳି କରୁଛୁ। ବା ବା, ସେମିତି କରନା, ପାଲା ବାଲା ଖାଇବେନି ନହେଲେ।
ନାଇଁ, ଆସିଛନ୍ତି ବାଲା ବାଲା ଇଆଡେ, ଶୁଣିକି ଯାଆନ୍ତୁ।
ଦଳେଇ,
ଓ
ମୂର୍ଖଟା କିରେ ତୁ? ଓ କରୁଛୁ, ଘାସ କାଟି ଆଇଛୁ।
କାହିଁକି ଏତେ ଗର୍ବ ତୋର?
କାହିଁକି
ଏ ଗର୍ବ ପରା କାହାରି ରହିନି, ତୋର ରହିବ ବୋଲି କେମିତି ଭାବୁଛୁ?
ରହିନି ରହିନି?
କାହାରି ରହିନି, କେବେ ରହିବ ନାହିଁ।
ନାଇଁ, ଯାହା କହିବା କଥା ଆଜି କୁହନ୍ତୁ ସାରେ, କାହିଁକି ସମସ୍ତେ ଆସୁଛନ୍ତି, ଶୁଣିକି ଯାଆନ୍ତୁ।
ହଁ,
ହଁ, ଫୋପାଡ଼ି କୁହ।
ଗର୍ବ କେବେ କାହାରି ରହିବ ନାହିଁ।
ନାଇଁ।
ଅତି ଗର୍ବ ଲଙ୍କା ହତ।
ଏଇ
ବାବୁରେ, ଆଉ ମନେ ରଖ, ଏମିତି ଦିନ ସମୟ ଆସିବ,
ସାରେ କଣ କଣ କୁହନ୍ତୁ।
ଏମିତି ଠୋଠା ବାଜିବ, ସେତେବେଳେ ଆଉ କେହି ନଥିବେ ପାଖରେ।
ନାଇଁ ନାଇଁ, ମଜାମଜି କରନ୍ତୁ।
ହଁ, କେହି ନଥିବେ।
ନାଇଁ।
ଦଳେଇ,
ହଁ
ମୋ ଠାରୁ ବଡ ଯା ମନରେ ଭାବିଛୁ, ମନେ ମନେ ଭାବୁଛୁ ମୋ ଠାରୁ ବଡ ବୋଧ ଆଉ ଦୁନିଆରେ କେହି ନାହାନ୍ତି
ହଁ ହଁ। ଏ
ନା? ତୋ ଠାରୁ ପରା ସଂସାରରେ ଦୁନିଆରେ ଏମିତି ଅଛନ୍ତି ବଡ, ମହାଦେବଙ୍କର ଡମ୍ବରୁ ମଧ୍ୟ ତାମଡ଼ା ତାମଡ଼ା, ତାଠାରୁ ତାମଡ଼ା, ତାଠାରୁ ତାମଡ଼ା ସଂସାରରେ ଅଛନ୍ତି।
ହଁ, ଡମ୍ବୁରୁ ବାବୁ ତାମଡ଼ା ତାମଡ଼ା।
ତାହେଲେ କାହାରି ଗର୍ବ ଅହଙ୍କାର କେବେ ରହିନି, ରହିବ ନାହିଁ।
ନାଇଁ, ଆଜି ଲୁଚାବିଣ୍ଡା କରିଦିଅନ୍ତୁ।
ହଉ, ପାଲା ଚାଲିଥିଲା, ପାଲା ଚାଲିବ।
ହଁ, ପାଲା ହଉଥିଲା।
ହଁ ହଁ, ପାଲା ଚାଲିଥିଲା, ପାଲା ଚାଲିବ, ପାଲା ହଉଥିଲା, ପାଲା ହବ।
ପାଲା ହେଉଛି ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନାକୁ ନେଇ ହେଉଛି ପାଲା।
ଖଜୁରୀ ଗଛର କି ଗୁଡ଼।
ଆରେ ହାଲା ହଉଥିଲା, ପାଲା ଚାଲିବ।
ହଁ, ତାଙ୍କର ହାଲା, ଆମର ପାଲା।
ଦଳେଇ,
ଓ କହୁଛୁ।
ଓ ତୋର କମ ସମ୍ମାନରେ କାଲି ଆମେ ଆଲୋଚନା କରି ଯାଇଥିଲେ,
ଆଜ୍ଞା ଆଜ୍ଞା।
ହଁ
ଆଜ୍ଞା।
ସାନ ଭଉଣୀ ଆସିଲେ ମୋର ସମାଲୋଚନା କଲେ।
କଣ କରିଛନ୍ତି ସମାଲୋଚନା?
ସେ କଥା ଆଉ ନ କହିଲେ ମଧ୍ୟ ଭଲ।
କାହିଁକି? ଯାହା କହିବା କଥା କୁହନ୍ତୁ ଆଜି।
ଯେଉଁ ସ୍ଥାନରେ ଯାହା ଦେବା ଆବଶ୍ୟକ,
ହଁ, ବେଶ
ଯଦି ପାଦର ପାଉଁଜିକୁ ମଥାରେ ମଥାମଣି କରି ପିନ୍ଧିବା, ତା ବାପା ଶୋଭନୀୟ ନୁହେଁ।
ସୁନ୍ଦର ହବନି। ନା।
ଯଦି ମଥାର ମଥାମଣିକୁ ନେଇ ପାଦର ପାଉଁଜି କରି ପିନ୍ଧିବା, ତା ମଧ୍ୟ ଶୋଭନୀୟ ନୁହେଁ।
ହଁ, ନା।
ଯେଉଁ ସ୍ଥାନରେ ଯାହା ଦେବା ଆବଶ୍ୟକ ତାକୁ ହିଁ ଦିଅ।
ବେଶ। ହଁ।
ଭିଡିଓ ଟାଣିକି ଆଣିକି ଦେବାଟା ସେଇଟା ସୌନ୍ଦର୍ଯ୍ୟ ନୁହେଁ।
ନାଇଁ ନାଇଁ ନା, ଭିଡ଼ିକି ଦେଇଛନ୍ତି ନା ଆଉ।
ଖାଲି ପାଲା ଗାଆନ୍ତି ବୋଲି ତମେ ବୋଧେ ପାଲା ଗାଉଛ।
ହଁ ହଁ, ଆଉ କଣ?
ଆଗ ସର୍ବପ୍ରଥମେ ପାଲା ଶିଖ, ତାପରେ ଯାଇ ପାଲା ଗାଇବ, ବାଦ ପାଲା ଗାଇବ।
ବାସ୍, ପାଲା ଦେଖ, ପାଲା ଦେଖ।
ରୋଷେଇ
ବୋଧଏ କଣ କହିବି ଆଉ, ସାନ ଭଉଣୀ ତ ଶ୍ରଦ୍ଧେୟ ସାନ ଭଉଣୀ ମୋର, ଆଗରୁ ବୋଧେ ବାଦ ପାଲା କେବେ ଗାଇ ନାହାନ୍ତି।
କାହିଁକି କହୁନାହାନ୍ତି? ନାଇଁ ନାଇଁ, ଇଏ ବୋଧେ ହାପୁଡ଼େ ପଡୁଛନ୍ତି ଆଜି।
କହିଲା କିଛି ନ ଜାଣୁଛ ବାଗୁଟା, ମୋ ପରେ ହେଉଛ ରାଗୁଟା।
ମାଛ ତରକାରୀ ରାନ୍ଧିବା ତାର ଗୋଟେ ସ୍ୱାଦ ନା ଆଉ, ଶାଗ ରାନ୍ଧିବା ତାର ଗୋଟେ ସ୍ୱାଦ।
ହଁ। ନାଇଁ।
ଯଦି ମାଛ ତରକାରୀରେ ଶାଗଟା ବାପା ମିଶେଇ ଦେବା, କଣ ହେବ କହିଲ?
ହଁ। ସେଇଟା ମିକ୍ସ, ଏଇଟା ମିକ୍ସଚର। ହଁ, ଛିଞ୍ଚେଡ଼ା ପୁରା ମିକ୍ସ, ଛିଞ୍ଚେଡ଼ା ଛିଞ୍ଚେଡ଼ା।
ବସ ବସ ବସ। ପ୍ରଭାସ ଯଜ୍ଞ ସାନ ଭଉଣୀ ଆଲୋଚନା କରୁଥିଲେ
ବସୁଙ୍କ ଲେଖା।
ବସୁଙ୍କ ଲେଖା, କୃଷ୍ଣ ପ୍ରସାଦ ବସୁଙ୍କର ଲେଖା ସେ ଗାଉଥିଲେ।
ପକିଏ ନାହିଁ।
ଆଖି କାନ ବୁଜି ଯଦି ଟେକାଟିଏ ଗୋଡ଼ିଟିଏ ମରାଯାଏ, ଯାହାର ଶରୀର ସ୍ପର୍ଶ କରିବ, ଯାହାର ଶରୀର ଛୁଇଁବ, ସେ ନିଶ୍ଚିତ ଜଣେ ଜ୍ଞାନୀ ମାନୀ ଗୋଡ଼ି ପଣ୍ଡିତ।
ହଁ। ହଁ।
ଗୋଡ଼ି ମାଟି କହିଲେ ମଧ୍ୟ କଳାକାର କିଛି ଅତ୍ୟୁକ୍ତି ହେବ ନାହିଁ।
ନା।
ଯିଏ ବସୁଙ୍କର ଲେଖା ନା ଆଉ କାହାଙ୍କର ଲେଖା ସେ ନିଜେ ଜାଣିଥିବେ, ସେ ନିଜେ ଜାଣିଥିବେ।
ବାସ୍। ହଁ ହଁ।
ଗୋଟାଏ ପଦ ଗାଇଲେ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଘରେ ଘରେ ପରିଚିତ, ସମସ୍ତେ ଜାଣିଛନ୍ତି ଭାଗବତ।
ଏ।
ଗୋଟେ ପଦଟା ଗାଇଲେ ମନେ ଅଛି, ଯାର ଯେମତ ଭାବ ଦେଖେ ନାବ ମୁଁ ନାବ ଦିଅଇ ସଳଖେ।
ଭାବ ଦେଖ। ହଁ ହଁ, ଦେଖେ। ଦେଖେ।
ଭାଗବତ ପଦରେ ଲେଖା ଅଛି, ଲେଖା ଅଛି ଆଜ୍ଞା।
ଏରା ପ୍ରିଣ୍ଟ ଭୁଲ ହେଇଯାଇଛି।
ଟିକୁଲୁ।
ଯାର ଯେମତ ଭାବ ଦେଖେ କଲେ ନାବ ମୁଁ ଦିଅଇ ସଳଖେ, ନାବ ହଁ,
ଇଏ ହଉଛି
ଯାର ଯେମନ୍ତ ଭାବ ଦେଖି ନାବ ମୁଁ ଦିଅଇ ସଳଖି।
ଦେଖେ କଣ?
ତା ପଦ ଏମିତି ନା ଆଉ ମନ ଇଚ୍ଛା ପଦ କଣ ତମେ ଯୋଡୁଛ? କେଉଁଠାରୁ ଆଣୁଛ?
ହଁ।
ମୋର ଗୋଟେ ମନେ ପଇଲାନି।
ଗୋଟିଏ ଗୁରୁର ଆମେ ଦୁଇଟି ଛାତ୍ରୀ, ମୋ ଗୁରୁ ବୋଧ ଏମିତି ଶିକ୍ଷା ଦେଇନଥିବେ, ତାଙ୍କ ଘର ପାଠ ଶିଖିଛନ୍ତି।
ନାଇଁ। ହଁ, କହୁଛ ମୁଁ।
ଆଚ୍ଛା ହଉ, ଆଲୋଚନା
ନାଇଁ ନାଇଁ, ପଦିଏ ପଦିଏ ଖୁପି ଖୁପି ଚାଲନ୍ତୁ।
ସମାଲୋଚନା ନିଶ୍ଚିତ ହବ।
ହଁ।
ତାହେଲେ ସର୍ବପ୍ରଥମେ ସମ୍ମାନାସ୍ପଦ ମୋର ପଣ୍ଡିତ ସମାଜ ଏବଂ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମୋର ମା ମାନେ,
ମା ମାନେ ନାହାନ୍ତି।
ଭାଗବତ ପ୍ରେମୀ, ପାଲା ପ୍ରେମୀ, ମୋର ପଣ୍ଡିତ ସମାଜ ସମସ୍ତଙ୍କୁ ମୋର ଶତକୋଟି ପ୍ରଣାମ। ଆଗନ୍ତୁକ ଭବିଷ୍ୟତର କୁନାକୁନି ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ଦଳେଇ ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ବିଶ୍ୱପିତା ଚିନ୍ମୟ ସୁନ୍ଦର ଚିନ୍ତାମଣି ଜଗତର କର ତାରତା ତ୍ରାଣନ୍ତର ଯେବେ ନାରାୟଣଙ୍କର ପବିତ୍ର ଦରବାରରେ ଥାଇ କଳାକାର ହିସାବରେ ଏ ମଞ୍ଚ ଉପରେ ଉପସ୍ଥିତ ହୋଇ ସେ ପ୍ରଭୁ ସତ୍ୟ ପୀର ସତ୍ୟ ନାରାୟଣଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣିପାତ।
ହଁ, କହୁନାହାନ୍ତି। ଏ। ଏ। ପ୍ରଣାମ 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 ପ୍ରଣାମ।